ଉପସ୍ଥିତି ବୁଦ୍ଧି ବାହାର କରିଛି ସିଏ, ବାନ୍ଧି କୋଉଠି ଯାଇପାରିବନି କି ଇଏ କରିପାରିବନି।
ଜଣାପଡ଼ିଲା ସତ, ଝିଅ କେମିତି ମରିଛି। ଝିଅକୁ ମାରିଲା ପରେ ବାନ୍ଧିକି ଜାଳି ଦେଇଛି ବାପା।
ତାର ଜଳି ଯାଇଛି।
ଆଚ୍ଛା, ବନ୍ଧା ହେଇଥିଲା କିନ୍ତୁ ଦେହରେ ଥିଲା।
ଦେହରେ ଗୋଡେଇ ହେଇଥିଲା।
ଘର କବାଟ ଭିତରୁ ବନ୍ଦ କରି ବାରିପଟେ ଲୁଚି ଯାଇଥିଲା।
ଏ ଡୋରଟା ଲକ୍ କରିଦେଇଥିଲା।
ଏମିତି କିଛି କଥା ଏବେ ସ୍ଥାନୀୟ ଲୋକେ କହୁଛନ୍ତି। ବାପାର ବାହାନା ମାନିବାକୁ ପଡ଼ିବ। ଝିଅକୁ ମାରିଦେଇ ବାହାନା କରୁଛି ବାପା। ପ୍ରଥମେ କୌଣସି ମତେ ଝିଅକୁ ମାରିଲା ପରେ ସିଡ଼ି ଘରେ ପୋଡ଼ି ଦେଇଛି। ଆଉ ଝିଅ ମରିଗଲା ପରେ କହୁଛି ମୋ ଝିଅ ନିଜକୁ ନିଜେ କିରୋସିନ ଢାଳି ମରିଯାଇଛି। ହଁ ଆଜ୍ଞା, ଏମିତି ଅଭିଯୋଗ ଆମେ ନୁହେଁ, ଏମିତି କିଛି ଏବେ ସ୍ଥାନୀୟ ଲୋକେ କହୁଛନ୍ତି। କହୁଛନ୍ତି କି ବାପା ଝିଅକୁ ମାରି ଜାଳି ଦେଇଛି ବୋଲି, ଆଉ ଏବେ ବାହାନା କରୁଛି ଝିଅ ନିଜକୁ ନିଜେ ମରିଗଲା ବୋଲି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ କାଠିଆପଡ଼ା ଗାଁରେ। ଝିଅଟି ବସିଥିବା ବେଳେ ଜଳିଯାଇଛି। ଦୃଶ୍ୟରୁ ଲାଗୁନି କି ଝିଅଟି ମନକୁ ମନ ଜଳିକି ମରିଯାଇଛି ବୋଲି। ଶୁଣନ୍ତୁ ବାପା ଜଣକ କ'ଣ କହୁଛନ୍ତି।
ଉପସ୍ଥିତି ବୁଦ୍ଧି ବାହାର କରିଛି ସିଏ, ବାନ୍ଧି କୋଉଠି ଯାଇପାରିବନି କି ଇଏ କରିପାରିବନି। କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଜାଣିପାରୁନି, ସେ ତ ନିଶ୍ଚିତ ଛାଟି ପିଟି କି ଚିଲେଇଥାଉ, ପାଟି କରିଥାଉ, କେହି ବି ଶୁଣିନାହାନ୍ତି, ମନା କରୁଛନ୍ତି ଆମେ କିଛି ଶୁଣିନୁ। ଏ ଡୋରଟା ଲକ୍ କରିଦେଇଥିଲା।
ଆପଣ ଦେଖିଲା ବେଳକୁ ଆସିକି ବନ୍ଧା ହେଇକି ପଡିଛି। କୋଉ ତାରରେ ବନ୍ଧା ହେଇଥିଲା? ଲୁହା?
ତାର ଜଳି ଯାଇଛି।
ଆଚ୍ଛା, ବନ୍ଧା ହେଇଥିଲା କିନ୍ତୁ ଦେହରେ ଥିଲା।
ଦେହରେ ଗୋଡେଇ ହେଇଥିଲା।
କୋଉ ତାର ମାନେ?
ଇଲେକ୍ଟ୍ରିକ ତାରରେ ଗୋଡେଇ ହେଇଥିଲା, ବନ୍ଧା ହେଇଥିଲା ମିନ୍ସ ଗୋଡେଇ ହେଇଥିଲା।
ଆଚ୍ଛା, ସେଟା ନିଜେ କରିଥିବ ବା ତାକୁ?
ନା, ଆଉ କିଏ ପଶିବ କିଏ?
ଶୁଣିଲେ ତ ବାପା ଜଣକ କ'ଣ କହିଲେ? ବାପା କହୁଛନ୍ତି କି ଝିଅ ନିଜକୁ ନିଜେ ଇଲେକ୍ଟ୍ରିକ୍ ତାରରେ ବାନ୍ଧି ହେଲା, ନିଜକୁ ନିଜେ କିରୋସିନ ଢାଳି ହୋଇ ନିଆଁ ଲଗାଇଦେଲା। ସେ ଚିତ୍କାର କରିଥିବ, ହେଲେ କେହି କେମିତି ଶୁଣିପାରିଲେ ନାହିଁ, ମୁଁ ଆଶ୍ଚର୍ଯ୍ୟ। ଆପଣମାନେ ଟିକେ ଭାବନ୍ତୁ, ଯଦି ଝିଅଟି ଜଳିଥାନ୍ତା ତାହେଲେ ଜଳିବା ସ୍ଥାନ କଳା ପଡ଼ିଯାଇଥାନ୍ତା, କାନ୍ଥ ବାଡ଼ ସବୁ କଳା ହୋଇଥାନ୍ତା, ଚାରିଆଡ଼େ ଧୂଆଁମୟ ହୋଇଯାଇଥାନ୍ତା। ଝିଅଟି ଛାଟିପିଟି ହେଇଥିବାର ମଧ୍ୟ ଘଟଣାସ୍ଥଳରୁ ଜଣାପଡ଼ିଥାନ୍ତା। ହେଲେ ସେମିତି କିଛି ବି ଦେଖାଯାଉ ନାହିଁ ଘଟଣାସ୍ଥଳରେ, ଯାହାକୁ ଦେଖି ଲୋକେ କହୁଛନ୍ତି କି ଘର ଲୋକ ଝିଅକୁ ଆଗ ମାରିଦେଇ ତାପରେ ପୋଡ଼ି ଦେଇଛନ୍ତି, ଅନ୍ୟ ସ୍ଥାନରେ ପୋଡ଼ି ଝିଅକୁ ଆଣି ସେଠାରେ ରଖିଦେଇଛନ୍ତି। ବାପା ମାରିଦେଇଥିବା ଗାଁ ଲୋକେ ସନ୍ଦେହ କରୁଛନ୍ତି। କହୁଛନ୍ତି କି ବାପା ଝିଅକୁ ମାରିଦେଇ ଘର କବାଟ ଭିତର ପଟୁ ବନ୍ଦ କରିଦେଇଥିଲା। ଏହାପରେ ବାରିପଟ ଏକ ରାସ୍ତାରେ ବାହାର ପଟକୁ ଚାଲି ଯାଇଥିଲା। ପରବର୍ତ୍ତୀ ସମୟରେ ବାହାରୁ ଆସି କବାଟ ବାଡ଼େଇ ବାହାନା କରିଥିଲେ। ସେପଟେ କଟକ ଏସ୍ସିବିରେ ପୋଷ୍ଟମର୍ଟମ ପାଇଁ ଯାଇଛନ୍ତି ଛାତ୍ରୀଙ୍କର ମୃତଦେହ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଏହା ହତ୍ୟା କି ଆତ୍ମହତ୍ୟା, ତାକୁ ନେଇ ତଦନ୍ତ କରୁଛି ପୋଲିସ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।